ଏବେ କାଟା କିଏ କରୁଛି ନା ନାଇଁ? ମତେ କୁହ, କାଟା କିଏ କରୁଛ ନା? ହରିଓମ ଆଜ୍ଞା, ମୋ ନାଁ ହେଉଛି ଯୋଗୀ ଶ୍ରୀ ଚୈତନ୍ୟ ରାମ, ବିଶ୍ୱ କଲ୍ୟାଣ ସାଧନା ସମିତି ପ୍ରତିଷ୍ଠାତା, ରାୟଗଡ଼ା ଜିଲ୍ଲା। ଆଜି ପରମ ପୂଜ୍ୟ ପରିବ୍ରାଜକାଚାର୍ଯ୍ୟ ବେଦାନ୍ତୀ ସନ୍ତ ଯୋଗୀ ଏବଂ ରାଷ୍ଟ୍ରପ୍ରେମୀ ଗୁରୁଭକ୍ତ ପ୍ରାତଃସ୍ମରଣୀୟ ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ତଥା ରାଷ୍ଟ୍ର ଯୁବା ଦିବସ ଉପଲକ୍ଷେ ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ତଡ଼ମା ପଞ୍ଚାୟତ ଅନ୍ତର୍ଗତ ନାତମା ଗ୍ରାମ ସ୍ଥିତ ରାମ ମନ୍ଦିର ପରିସର ପ୍ରାଙ୍ଗଣରେ ଆଜି ଗ୍ରାମ ଗ୍ରାମରେ ସତସଙ୍ଗ, ଗ୍ରାମ ଗ୍ରାମରେ ସାଧନା ଅଭିଯାନ ଅନ୍ତର୍ଗତ ସୁନ୍ଦର ବନଭୋଜନ ସହ ଭକ୍ତ ମିଳନ କାର୍ଯ୍ୟକ୍ରମ ଆଜି ବିଶ୍ୱ କଲ୍ୟାଣ ସାଧନା ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ହେଇଛି। ଆଉ ଏଥିରେ 36 ଗୋଟି ଗ୍ରାମର ମାତୃମଣ୍ଡଳୀ, ଭକ୍ତମଣ୍ଡଳୀ, ଗୁରୁଜନ ଏବଂ ଆବାଳ ବୃଦ୍ଧ ବନିତା ଯୋଗ ଦେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଜିଲ୍ଲା ପ୍ରଶାସନ ତରଫରୁ ଏ ଯୋଉ ଚୟିତି ମହୋତ୍ସବ ଯୋଉ କରାଯାଉଛି ଯେ ଆଦିବାସୀ ମାନଙ୍କର, ଯୋଉ ଜନଜାତି ମାନଙ୍କର ଯୋଉ ପରମ୍ପରା କୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟ, ଆଉ ସେଇ ଯୋଉ ଚୈତିରେ ଆଜି ତ ଯୋଉ ଆଦିବାସୀ ଆଗରେ ଯୋଉ
ପରମ୍ପରାରେ
ଥିଲେ, ଆଉ ବର୍ତ୍ତମାନ ତାହା ବି ପରିବର୍ତ୍ତନ ହେଇଯାଇଛି। ପରମ୍ପରା ରହିବା ସହିତ ମଧ୍ୟ ବର୍ତ୍ତମାନର ପରିସ୍ଥିତିକୁ ସେମାନେ ଧରି ଆଧାରରେ ଚଳୁଛନ୍ତି। କିନ୍ତୁ ଏ ଆଦିବାସୀ ମାନଙ୍କୁ ଏଇ ଯୋଉ ସଂସ୍କୃତି, ଯୋଉ ଧର୍ମ ଅନୁଷ୍ଠାନ, ଯୋଉ ଆମର ସନାତନ ଧର୍ମର ଯୋଉ ପରମ୍ପରା, ଯୋଉ ସଂସ୍କୃତି ରହିଛି, ତାକୁ କାହିଁକି ସ୍ଥାନ ଦିଆଯାଉନି? ଏଠି କଣ କହିବା ପାଇଁ ଆପଣ ଚାହାନ୍ତି?
ଆଉ ବିଶେଷତଃ ଆମର ଯୋଉ ଜନଜାତି ଏବଂ ଅନୁସୂଚିତ ଜନଜାତିଙ୍କର ଯୋଉ କଳା ସଂସ୍କୃତି ଉତ୍ସବ ନାଁରେ ଯୋଉ ଚୈତି ଆଜି ସମଗ୍ର ଜିଲ୍ଲାର ଗୋଟେ ସୁନ୍ଦର ମେଳା ରୂପରେ ଏବଂ ସୁନ୍ଦର ଉତ୍ସବ ରୂପରେ ପରିପ୍ରକାଶିତ ହୋଇ ସମଗ୍ର ଜିଲ୍ଲା ବାସିନ୍ଦାଙ୍କର ସୁନ୍ଦର କଳା ସଂସ୍କୃତିକୁ ଉଦ୍ଦୀପନ କରିବା ଏବଂ ପ୍ରୋତ୍ସାହନ କରିବାରେ ସଫଳ ସୁନିଶ୍ଚିତ ହେଇଛି। ସେଥିରେ ଆମେ ପ୍ରଶାସନକୁ ଧନ୍ୟବାଦ ପ୍ରଥମେ ଦେବୁ। ତତ୍ସହିତ ଯେଉଁ ବାର୍ତ୍ତା ପହଞ୍ଚାଇବା ପାଇଁ ସେ 100% ଚେଷ୍ଟା କରିଛନ୍ତି, ବିଶେଷତଃ ଆଦିବାସୀ କଳା ସଂସ୍କୃତିର ଉତ୍ଥାନ ଏବଂ ପରିଦର୍ଶନ ଦିଗରେ ମୁଁ ଭାବୁଛି କିଛି ନୃତ୍ୟ ଗୀତ ପର୍ଯ୍ୟନ୍ତ ହିଁ ଏ ଧାରାଟା ବର୍ତ୍ତମାନ ସଂକୁଚିତ ହେଇଛି ବୋଲି ମୁଁ ଭାବୁଛି। ଯେଉଁ ଆଦିବାସୀ ନିଜ କଳା ସଂସ୍କୃତି, ସମ୍ପ୍ରଦାୟ ଏବଂ ପୂଜନ ଅର୍ଚ୍ଚନ ବିଧି ସହ ଆଜି ସତ୍ୟ ସନାତନ ସମ୍ପ୍ରଦାୟର ଯେଉଁ ଦିବ୍ୟ ଧାରାରେ ଗ୍ରାମ ଗ୍ରାମରେ ଘରେ ଘରେ ଯେଉଁ ସୁନ୍ଦର ପୂଜା, ଜପ, ଧ୍ୟାନ, ସତସଙ୍ଗ ଆଉ ଏଇଭଳି ନାମ ସଂକୀର୍ତ୍ତନର ଗୋଟେ ସୁନ୍ଦର ବାତାବରଣକୁ ସୃଷ୍ଟି କରିବାରେ ସକ୍ଷମ ହୋଇ ସୁସଂସ୍କାରିତ ହେଇଛନ୍ତି, ସେଇ ଦିଗରେ ଆଦିବାସୀଙ୍କର ପରିଚୟ ଆହୁରି ମାନେ ଶୋଭା ପାଇଛି। ଆଉ ଏଥିରେ ଆମେ ଭାବୁଛୁ କଳା ଗୋଟେ ସାମ୍ପ୍ରଦାୟିକ ନୁହଁ, କଳା ହେଉଛି ବିଶ୍ୱ ସ୍ରଷ୍ଟା ଏବଂ ବିଶ୍ୱ ସଂରଚନାର ଗୋଟେ ପ୍ରତିସ୍ପନ୍ଦନ। ଯେଉଁଠି ବିଶ୍ୱ ଅଛି ସେଠି ସଂସ୍କୃତି ଅଛି, କିଛି ନା କିଛି ସାମ୍ପ୍ରଦାୟ ଅଛି, କଳାର କିଛି ପ୍ରତିସ୍ପନ୍ଦନ ମଧ୍ୟ ଅଛି। ସେଇଭଳି ଆମ ଆଦିବାସୀ ଜନଜାତିରେ ଗୋଟେ ବିବାହ ପଦ୍ଧତି କହନ୍ତୁ, ଗୋଟେ ଜନ୍ମଦିନ ଉତ୍ସବ କହନ୍ତୁ, ଗୋଟେ ଦେବାଦେବୀଙ୍କର ପୂଜନ କହନ୍ତୁ, ତାହା ସାଥିରେ ମଧ୍ୟ ଗୋଟେ ସୁନ୍ଦର ସୁସମ୍ପ୍ରଦାୟ ସଂସ୍କାରିତର ଏବଂ ଗୋଟେ ଧାରାଟି ରହିଛି। ସେ ଧାରା ଆଜି ଧୀରେ ଧୀରେ ମାନେ ଭକ୍ତିମୟ ହୋଇଛି, ପ୍ରେମମୟ ହେଇଛି, ଆହୁରି ସୁସଂସ୍କାରିତ ହେଇ ଶୋଭିତ ହେଇ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କର ଦିବ୍ୟ ଚେତନାକୁ ଜାଗୃତ କରିବାରେ ସଫଳ ହେଇପାରିଛି। କିନ୍ତୁ ଏହାକୁ ସ୍ଥାନ ମିଳୁନାହିଁ କଳା ଓ ସଂସ୍କୃତି ନାଁରେ। କଳା ସଂସ୍କୃତି ସୁନିଶ୍ଚିତ ଉତ୍ଥାନ କରିବା ଆବଶ୍ୟକତା ଅଛି, କିନ୍ତୁ ବର୍ତ୍ତମାନ ପିଢ଼ିରେ ଯେଉଁ କଳା ପ୍ରତିଭାର ଆବଶ୍ୟକତା ଅଛି, ସେ କଳା ପ୍ରତିଭାକୁ ପ୍ରୋତ୍ସାହନ ଦେବା ସହ ଯାହାର ନାଁରେ ଏଡ଼େ ବଡ଼ ମେଳାଟି ହେଉଛି, ଏଡ଼େ ବଡ଼ ଉତ୍ସବଟି ହେଉଛି, ଏଡ଼େ ବଡ଼ କାର୍ଯ୍ୟକ୍ରମଟି ହେଉଛି, ତାଙ୍କ ଭିତରେ ସୁସଂସ୍କାରିତ ବ୍ୟକ୍ତି ଯେ କଳା ଏବଂ ସମ୍ପ୍ରଦାୟକୁ ବଞ୍ଚାଇବାରେ ଆପ୍ରାଣ ମନ ଚେଷ୍ଟା କରୁଛନ୍ତି, ସେଭଳି କିଛି ସଂସ୍କାରିତ ଆତ୍ମାମାନଙ୍କୁ ଏକତ୍ରିତ କରି ତାଙ୍କୁ ସମ୍ବର୍ଦ୍ଧନା କରିବା, ତାଙ୍କୁ ପ୍ରେରଣା ପ୍ରଦାନ କରିବା, ତାଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା ଏଇଭଳି ଗ୍ରାମ ଗ୍ରାମରେ ଗୋଟେ ଦିବ୍ୟ ସୁନ୍ଦର ସଚେତନତାର କାର୍ଯ୍ୟକ୍ରମକୁ ଆମନ୍ତ୍ରଣ କରିବା ହେତୁ ତାଙ୍କୁ ପ୍ରଶାସନ ମାଧ୍ୟମରୁ ଦୃଷ୍ଟିପାତ କରିବା ଏବଂ ବାଳକ ବାଳିକାଙ୍କ ହୃଦୟରେ ଯୋଗ ପ୍ରତି, ଧ୍ୟାନ ପ୍ରତି, ଅନ୍ଧବିଶ୍ୱାସ ପ୍ରତି ଯେଉଁଭଳି ଚିନ୍ତନ ମନ୍ଥନ ପ୍ରତି ସପ୍ତାହରେ ହେଉଛି ସତ୍ସଙ୍ଗ ମାଧ୍ୟମରେ, ଏଇଭଳି ସତ୍ ସଂସ୍କାରର ପ୍ରବାହକୁ ପ୍ରୋତ୍ସାହନ ଦେଇ ଆହୁରି କଳା ସଂସ୍କୃତି ଉପରେ ଆଲୋକପାତ ଯଦି ସରକାର କରିବେ, ତାହେଲେ ଆଜି ଏଇ ଯୋଉ ଶହେ ଶହେ ଗ୍ରାମରେ ଯୋଉ ଗୁରୁ ଭାଇ, ଯୋଉ ମାତୃମଣ୍ଡଳୀ ତାଙ୍କର ମୂଲ୍ୟବାନ ସମୟକୁ ସଦ୍ବିନିଯୋଗ କରିବା ପାଇଁ ଚେଷ୍ଟା କରି ଅଗ୍ରସର ହେଇ ଗ୍ରାମ ଗ୍ରାମରେ ଗୋଟେ ସୁନ୍ଦର ସଚେତନ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବା ଆବଶ୍ୟକ। ଏତିକି କାମନା ପ୍ରଶାସନ ସାଥିରେ। ପ୍ରଶାସନକୁ କଳା ସଂସ୍କୃତି ହେଉଛି ବ୍ୟକ୍ତି ବିଶେଷର ପରିଚୟ ନୁହଁ, ବ୍ୟକ୍ତିଙ୍କର ସମ୍ପ୍ରଦାୟ ଏବଂ ତାଙ୍କର ଯୋଉ ସୁନ୍ଦର ବିଚାରଧାରାର ପରମ ପରାକାଷ୍ଠା ହେଉଛି କଳା। ଆଜି ସଂକୀର୍ତ୍ତନ, ଭଜନ, କୀର୍ତ୍ତନ ମଧ୍ୟ ସେ ସ୍ଥାନ ଗ୍ରହଣ କରିଛି ଆଦିବାସୀ ସଂସ୍କୃତିରେ। ତାଙ୍କେ ମଧ୍ୟ ସ୍ୱଚ୍ଛ ହେଲେ, ନିର୍ମଳ ହେଲେ, ପିଲାମାନଙ୍କ ଭିତରେ ବୈଜ୍ଞାନିକ ସୁନ୍ଦର ଆଧ୍ୟାତ୍ମିକ ଧାରାଟି ସୃଷ୍ଟି ହେଇଛି। ସରକାର ଯଦି ଆଉ ଟିକେ ଦୃଷ୍ଟିପାତ କରିବ, ତାହେଲେ ଏଇ ଯୋଉ ସୁନ୍ଦର ଧାରାଟି ଜନକଲ୍ୟାଣ ଦିଗରେ ସାର୍ଥକ ହେଇପାରିବ ବୋଲି ଆଶା କରୁଛି। ହରିଓମ।